ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୋର ଅଲରେଡ଼ି ସବୁ କାମ ସରିଗଲାଣି ଆଉ ପିକୁଟା ବି ଆମର ଉଠି ସାରିଲେଣି। ସିଏ ଆମର ଯାଇକି ସେପଟ ରୁମ୍ରେ ଖେଳୁଛନ୍ତି। ତ ମୁଁ ଭାବିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ, ନହେଲେ ଆଉ କରିପାରିବିନି, ପୁଣି ଭୁଲିଯିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଏବେ ଯିବା ପିକୁଏଟାଙ୍କର ତାଙ୍କର ସବୁ କାମ ସାରିଦେବା। ସେ ଗାଧେଇ ନାହାନ୍ତି, ବାକି ଖାଇବାକୁ ଦେବା, ସବୁ କାମ ସାରିବା ଆଉ ରୋଷେଇ ଫୋଷେଇ ବି ଆସିଲି ରୋଷେଇ ପାଖକୁ। ଏପଟେ ମୋର ଭାତ ବସିଛି ଆଉ ଏପଟେ ଏବେ କୋବିକୁ ସନ୍ତୁଳା କରିବି। ଲଙ୍କା ପକାଇ ଦେଇଥିଲି, ପିଆଜ ପକାଇଦେବା। ଏବେ ଆମେ ସେଥିରେ ପକାଇଦେବା ବନ୍ଧାକୋବିକୁ। ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ବାସ୍, ବସିଲା।
ନିଅ।
Thank you, ଭାଇ।
କ'ଣ?
Thank you ଭାଇ।
କଣ ଭାଇ ଆଣିଛନ୍ତି ତମ ପାଇଁ?
ବାବା।
Thank you ଭାଇ। ବାବା ତମ ପାଇଁ ବନେଇଥିଲେ ନା?
ଦେଖ, ଆମ ଟମାଟୋ।
ଖାଇବ ନା ନେଇକି ପଳେଇବି?
ଖାଇ।
ଖାଇବ?
ଜାଣିଥିଲି, ଜାଣିଥିଲି।
ଖରା ହେଇଛି ଦେଖୁଛ?
ନା, ଖରାରେ ମାମୁଁ ନୁହଁ, ସନ୍ଧ୍ୟା ବେଳକୁ ଯିବା।
4ଟା ବେଳକୁ ଯିବ। ହଁ।
ହଁ।
ଏ ଖରା, ମୁଁ ସେଇଥିପାଇଁ ଆସୁନଥିଲି ନା। ଏ କେତେ ଖରା ହେଇଛି, ମୁଁ କିଛି ଚଢ଼େଇନି, କେତେ ଝାଳ ବୋହିଲାଣି, ଶୁଖିଯିବ। କାଲି ଚୁଟି କାଟିଛୁ, ବାପ ଲୋ ବାପ ଲୋ ବାପ।
ପିକୁ ଆପୁ ଆଗେ ଆସିଛନ୍ତି।
ହଁ।
ମୁଁ ଦେଖିବି।
ହଁ, ସନ୍ଧ୍ୟା ବେଳକୁ ଯିବ।
ମୋ ମାମୁଁ ଘରେ।
ମାମୁଁ ଘରକୁ କଣ ପାଇଁ? ଷ୍ଟାଇଲ। ପୁଣି ନିମିକିଟାକୁ ଧରୁଛି, ଧରିକି କହୁଛି ମୁଁ ମାମୁଁ ଘରକୁ ପଳେଇବି।
ତମ ପାନରେ ଦିବେ କୁଣ୍ଡେଇ ହେଲାନି।
ହଁ, କୁଣ୍ଡ।
ଆଉ ଦେ, ରଖ, ନେଇକି ରଖିଦେ। ହଁ।
ରଖିଦିଅ ଏଇଟା।
ରଖିଦା, ମାମୁଁ ଘରେ ଆଉ ଅଛି, ଖାଇବ।
ନାଟକଟା ନିମିକିଟା ଧରିଛି, ସେ ନ ଆସିଲେ ହେଇନଥାନ୍ତା।
ସେ ଠିକ ଜାଣିଛି, ସିଏ ଆସିଲେ ଇଏ ଯିବ, ସବୁ ଜଣା।
ଘରକୁ ଯା, ମତେ ସବୁ ଦୋଷୀ।
ପଛରେ।
ପଛରେ।
ମଝିରେ, ଭାଇ ପଛରେ ବସିବେ, ତମେ ମଝିରେ। ନାଇଁଲା, ଏବେ ଗାଧୋଇ ଖାଇଥାନ୍ତା। ଆଜି ଗାଧେଇନି, ଟିକେ ଲେଟ୍ ହେଲାଣି, ଗାଧୁଆ ହେଇନି ତାର।
ଭାଇ କଣ?
ଚାଲିଲେ ଦେଖିବ ମାନେ ଛାଡ଼ିବ ନାହିଁ, ଯିବି ମାନେ ଯିବି। ଆସିଗଲା ଆମ ଘରୁ ସ୍ପେଶାଲ ନିମିକି, ମାନେ ବାପାଙ୍କ ହାତ ନିମିକି। ଏଇ ନିମିକି ଆକ୍ଚୁଆଲି ଛୁଆବେଳେ ବହୁତ ବନାଯାଏ ଆମ ଘରେ, ଏବେ ଟିକେ କମିଯାଇଛି। ତ ଖାଇଦେବା ଖଣ୍ଡେ। ୟାକୁ ଚାହାରେ ମଡ଼େଇ ଖାଇବେ, ପୁରା ମସ୍ତ ଲାଗିବ। ତ ଆକ୍ଚୁଆଲି ଆମେ ଯାଇନୁ ନା, ନିମିକି ବନା ହେଇଯିବା, ତ ସେଥିଲାଗି ପଳେଇ ଆସିଲା ଆମ ଘରକୁ। ତ ସାଙ୍ଗମାନେ, ଫାଇନାଲି ବାବୁ ବି ଆସିଗଲେଣି ଡ୍ୟୁଟିରୁ, ପିକୁଆଟା ପଳେଇଛନ୍ତି ମାମୁଁ ଘରକୁ। ମୁଁ ମୋର ରୋଷେଇ ଫୋଷେଇ କରି କୁରାକି ଆମେ ଆମର ଖାଇ ଖୁଆ ସାରିଲୁଣି। ଆଉ ଏବେ ବାହାରି ଗଲୁ କୁଆଡ଼େ? କୁଆଡ଼େ ଯାଉଛେ?
ତ ଫିଲ୍ମ ଦେଖିବା ପାଇଁ।
ଫିଲ୍ମ ଦେଖିବାକୁ। ଯେମିତି ତାଙ୍କୁ ମୁଁ କହିଥିଲି କି ଯିବା ବୋଲି, ତମର ଅପଡେ ପଡ଼ିଲେ ଯିବା। ତ ଆଜି ଏ ସିଫ୍ଟ ଯାଇଥିଲେ, ତ ସେଥିଲାଗି ଆମେ ଏବେ ଚାଲିଲୁ ମୁଭି ଦେଖିବାକୁ। କେତେ ଏକ୍ସାଇଟେଡ୍ ଦେଖିବା।
ଟିକେ ଟିକେ।
ଟିକେ ଟିକେ ଅଛନ୍ତି, ବାକି ଦେଖି ସାରିଲା ପରେ କେତେ କ'ଣ ସେ ପରସେଣ୍ଟଟା ଆମେ ଆସିକି ପଚାରିବା ଘରେ। ତ ଏବେ ଚାଲ, ଆଉ ଲେଟ୍ କରିବାନି। ଆଉ ସେପଟରୁ କିଏ କିଏ ଆସୁଛନ୍ତି ସବୁ ଶାଳୀ ଭିଣେଇ, ତ ଚାଲ ଗଲେ ଜାଣିପାରିବେ। ଆଉ ଲେଟ୍ କରିବାନି। ବାବୁ ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି, କହୁଛନ୍ତି ଟିକେ ଟିକେ ଜଣାପଡ଼ୁଛି, କାହିଁକି ନା ଆସିଲେ କି ନାହିଁ ଫଟାଫଟ ଗାଧେଇ ଗୁଧେଇ ପୁରା ମାନେ ଫଟାଫଟ ସାଙ୍ଗେ ସାଙ୍ଗେ ପୁରା ରେଡ଼ି। ତ ଚାଲ, ଆଉ ଲେଟ୍ କରିବାନି, ଯାଇକି ମୁଭି ଦେଖିବା। ତ ଫାଇନାଲି ଆମେ ଚାଲିଲୁ ବାବୁଙ୍କର ମୋର। ବାବୁ ଯାଇ ଗାଡ଼ି ବାହାର କରୁଛନ୍ତି। ଚାଲ ଯାଇକି ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଖରା ପ୍ରବଳ ହେଉଛି, ଚାଲ ଯିବା। ପିକୁ ଏଇଟା ଆମର ମାମୁଁ ଘରେ ଅଛନ୍ତି, ତାଙ୍କର ଯଦି ମାମୁଁ ସାଙ୍ଗ ଯିବେ ଭଲ କଥା, ଯଦି ନଗଲେ ବି ଭଲ କଥା। ଚାଲ, ଏଠି ଆମର ପିକୁ ଏଟା ବି ପଳେଇ ଆସିଗଲେଣି।
ହାଇ।
ହାଇ, କ'ଣ ଖାଇଛ?
ମୁଁ ଭାତ, ଡାଲି, ଭଜା।
ହଁ, ସବୁ ଖାଇଛ? Very good.
ଆଉ କିଛି ନୁହେଁ।
ଏବେ ଯିବା। ଯିବା।
ଆଉ କିଛି ନୁହେଁ।
ଆଉ କିଛି ଖାଇନ?
ଟାଇମ୍ ହେଇଗଲା।
କିଏ ଖୋଇଦେଲେ ଲୋ ମା?
ମୋ ମାଇଁ।
ମାଇଁ କହିଦେଲେ। ହଉ ଚାଲ, ଆଉ ଲେଟ୍ କରନା। ତ ସାଙ୍ଗମାନେ, ଆମର ମୁଭି ଦେଖା ସରିଲା। ଏବେ ଆମେ ଆସିଛୁ ଟିକେ ଠାକୁର ବୁଲାବୁଲି କରିଦେବା, ତାପରେ ଯିବା ଘରକୁ। ଚାଲନ୍ତୁ ଯିବା। ଚାଲ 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 ଚାଲ, ଆଜି ପ୍ରବଳ ଜାମ୍ ମାର୍କେଟ। ଫଟୋ ମାର। ଏଠି ହବ ମାରୁଛି। ପ୍ରବଳ ଜାମ୍ ଅଛି ରାସ୍ତାରେ, ଚାଲି ଚାଲି ଯିବା ପାଇଁ ବି ପ୍ରୋବ୍ଲେମ ହଉଛି। ଗୋଟେ ଜାଗାରେ ଦର୍ଶନ ହେଇଗଲା, ଏବେ ନେକ୍ସଟ ଜାଗା ଯିବା, ବୁଲାବୁଲି କରିକି ରିଟର୍ନ ଘରକୁ। ପ୍ରବଳ ଭିଡ଼। ଯିବା। ବାପ, ଭିଡ଼ ତ ଅଲଗା ପ୍ରକାର ଭିଡ଼। କୁଆଡ଼େ କ'ଣ ବୁଲିବ, ଖାଲି ଜଷ୍ଟ ଟିକେ ଖାଲି ହେଇକି ଆସିବା କଥା ନୁହେଁ କି? ଅଲଗା ଲେବୁଲରେ ଭିଡ଼, ଅଲଗା ଲେବୁଲର। ମେଳା ପଡ଼ିଛି ଏପଟେ, ମେଳା ପଡ଼ିଛି, ପ୍ରବଳ ଲୋକ ବାବା। ଆରେ ପ୍ରବଳ ଲୋକ। ବାକି ଏପଟେ ଟିକେ ଫ୍ରି ଅଛି, ମାନେ ଫାଙ୍କା ଅଛି। ଆଗେ ଯିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ଯାଇକି ଆଉ ଯାହା କାମ। ମାଙ୍କ ଦର୍ଶନ ଫାଷ୍ଟ।
ତାପରେ ଆମକୁ ସମସ୍ତେ କରିବାକୁ ପଡ଼ିବ।
ଭିଡ଼ ମାନେ ଅଲଗା ପ୍ରକାର। ସେଇଟା ଦେଇଦିଅ ବାବା, ରଖିଦେଇ ଆସିବି।
ରଖିଦେ।
ସେ ଦବନି, ତମେ ନିଜ ଫୁଲଟା ରଖିଦେଇକି ଆସ। ଏଇଟା ନିଅ, ଖାଇଦବ। ମୁଁ ତ ଖାଇବିନି।
ମୁଁ ଜାଣିନି।
ମାନେ ଯିଏ ଯୁଆଡେ ଗଲେ ଲାଷ୍ଟକୁ ଏକାଠି ହଉଛନ୍ତି ଗୋଟିଏ ଜାଗାରେ। ମାନେ କେହି ଜାଣିନଥିବେ କିଏ କୋଉଠି ଯାଉଛି, କିନ୍ତୁ ଗୋଟିଏ ଜାଗାରେ ଏକାଠି।
ଯାଇଛନ୍ତି ଆଣିବାକୁ। ହଁ, ଏଇଟା କାର? ଆପୁ ଲାଗୁଛି ପୂଜାଟା କେବଳ ଆମର। ସବୁ ଉଠି ଆସୁଛନ୍ତି ଆଉ ଯୁଆଡେ ଗଲେ ଖାଲି ଚିହ୍ନା। ସମସ୍ତେ ଆସୁଛନ୍ତି, ସବସ୍କ୍ରାଇବର ମାନେ ଖାଲି ଭୋଗ ଆଉ ପୁରା ଫୁଲ ମସ୍ତି। ଆଉ ଦ୍ୱିତୀୟଟାର ଅଭାବଟା ଥିଲା, ସିଏ ବି ପଳେଇ ଆସିଲା ଲାଷ୍ଟକୁ ନା। ମୁଁ ଏବେ ଭାବୁଥିଲି ଯାଇ ତୋତେ ଆଣିକି ଆସିବି ବୋଲି, ତାପରେ ଦେଖିଲା ମାମୁଁ ଯାଇ ନେଇ ଆସିଲା। ଏବେ ସରିଗଲା, ସେମାନେ ସବୁ ଘରକୁ ପଳେଇଲେ ଆଉ ଏବେ ଆମେ ସବୁ ଏବେ ପଳେଇ ଆସିଲୁ। ଦାଣ୍ଡିଆ ନାଚ ଦେଖିବୁ ପ୍ଲସ୍ ନାଚିବୁ, ତାପରେ ଯିବୁ। ଆମେ ଭାଇ ଭଉଣୀ ଚାରିଜଣ ପଳେଇ ଆସିଲୁ, ଆଉ ସମସ୍ତେ ପଳେଇଲେ ଘରକୁ। ଚାଲ ଯିବା ଭିତରକୁ ଆଉ। ଜୟ।
ଜୟ ଜୟ ଶ୍ରୀରାମ।
ଖୁସି ଡ୍ୟାନ୍ସ କରିବ? ଡ୍ୟାନ୍ସ ଜିତୁ, ଏଟା ଡ୍ୟାନ୍ସ ହବନି? ଆଉ କୁଆଡ଼େ ଆସିଛୁ? ଦେଖିବାକୁ ଆସିଛୁ? ଟିକେ କରିବୁ ନା? ମୁଭି ଦେଖିଛୁ? ଯେହେତୁ ଏଇଟା ଆମର ନେଇ ଆସିଲୁ ପାଓ ଭାଜି। ପାଓ ଭାଜି ଆଉ କିଛି ଖାଇଲୁ? ଏଇଟା ଖାଇଲୁ। ହୋଟେଲରେ ଟିକେ ଆମର ଖିଆ ଖୁଆଇକି ଆସିଲେ, ପୁଣି ଏଠି ଆସିକି ପାଓ ଭାଜି ଟିକେ ଖାଇଦେଉଛି, ତାପରେ ପଳେଇବା ଘରକୁ। ତ କହିଲି ଦାଣ୍ଡିଆ ନାଚ ନାଚିଲାନି, ପଳେଇବା। ପାଗଳ, ନାଚ ନାଚି ସିଷ୍ଟମ ନାହିଁ ନା? ହଉ, ଭଲ ଅଛି ନା? ଚଳିବ ଆଉ, ହଁ, ଚଳିବ ଆଉ।
ଝିଅ ପିଲା ନାଚିଲେ ମୁଁ କଣ ନାଚିବି?
ଝିଅ ପିଲା କି ପୁଅ ଛୁଆ ନାଚୁନାହାନ୍ତି?
ନାଚୁଛନ୍ତି, ମୋର
କଥା। ଖାଇକି ଟିକେ ଜଲ୍ଦି ଜଲ୍ଦି ପଳେଇବା।
ଘରେ। ତ ଆଜି ଦିନ ମାନସାରେ କ'ଣ ଥିଲା? ଫାଷ୍ଟ ଗଲୁ ମୁଭି ଦେଖିବାକୁ। ଆଉ ମୁଭିରେ କ'ଣ ସବୁ ଦେଖିଲେ ବାବୁ, କ'ଣ ନାହିଁ ସବୁ କହିବେ। କେତେ ଦିନ, ମାନେ କେତେ ବର୍ଷରେ ଦେଖୁଛ ଆଉ କ'ଣ ସିନ୍ ଦେଖିଲ, କୋଉ ସିନ୍ଟା ଅଧିକ ଭଲ ଲାଗିଲା, କେମିତି ଲାଗିଲା କ'ଣ, ମୋ ସହିତ ପୁଣି ପ୍ରଥମ ଥର ପାଇଁ ମୁଭି ଯାଇଥିଲ, କୁହ।
ମୁଭିଟା ଆକ୍ଚୁଆଲି ଭଲ ଲାଗିଲା, କାରଣ ମୁଁ କମ୍ ସେ କମ୍ 5-6 ବର୍ଷ ପୂର୍ବରୁ ଯାଇଥିଲି, ତାପରେ
6 ବର୍ଷ ପ୍ଲସ୍ ହେଇଗଲାଣି ଅଲରେଡି ଆମ ମ୍ୟାରେଜ।
ହଁ, ସେୟା।
ନା, 7 ବର୍ଷ କୁହ।
ହଁ, ସେ 6 ପ୍ଲସ୍ ଆଉ।
ଲାଷ୍ଟ ଟାଇମ୍ କ'ଣ ମୁଭି ଯାଇଥିଲ କୁହ?
ଲାଷ୍ଟ ଟାଇମ୍ କ'ଣ ମନେ ନାହିଁ।
ମନେ ନାହିଁ। ଏ ମୁଭିଟା କେମିତି ଲାଗିଲା?
ଏବେ ବହୁତ ଭଲ ଲାଗିଲା। ପୁରା ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ମାନେ ସସ୍ପେନ୍ସ, ମାନେ ଦେଖିବାକୁ ପୁରା କ'ଣ ତାପରେ କ'ଣ ହେବ, ତାପରେ ସିନ୍ଟା କ'ଣ ହେବ, ତାପରେ ସିନ୍ ମଝିରେ ଯଦି ବି କିଛି ସମୟ ଯଦି ବାହାରକୁ ପଳେଇ ଆସିବେ ଟି ବ୍ରେକ୍ ପାଇଁ, ତାହେଲେ ପୁଣି ନେକ୍ସଟ ଟାଇମ୍ ଗଲାବେଳକୁ ଚେଞ୍ଜ ହେଇଯାଇଥିବ ସବୁ ତ।
Change ହେଇଯିବ।
ହଁ, ବର୍ତ୍ତମାନକୁ ନେଇକି ଆକ୍ଚୁଆଲି ସବୁ ଜିନିଷ ମେନଲି ସେ ଫିଲ୍ମ ଲାଇନରେ ଯେତିକି ବି ଷ୍ଟୋରି ଆସୁଛି, ସବୁ ହଁ, ବର୍ତ୍ତମାନକୁ ନେଇକି ସେଗୁଡ଼ା ହିଁ ସବୁ ଆସେ ଷ୍ଟୋରି ଗୁଡ଼ା।
ସବୁ ରିଅଲକୁ ନେଇକି। ସେଟା ତ ସତ କଥା। ସେଟା ମୁଭି ବୋଲି ଆମେ ଦେଖିଥିଲେ, ବାକି କାହା ସହିତ କ'ଣ ଘଟୁଛି ସେଇଟା ଆମେ ଦେଖିପାରୁନାହାନ୍ତି ନା। ଏମିତି ଆଉ କୋଉଟା ଠିକ୍ କୋଉଟା ଭୁଲ ମାନେ ଜାଣିପାରୁନାହାନ୍ତି ଲୋକମାନେ, ତ ସେଥିଲାଗି ସେ ଯାହା ବି ହଉ, କିନ୍ତୁ ମୁଭି ପୁରା ଫାର୍ଷ୍ଟ କ୍ଲାସ୍। ମୁଁ ତ 2 ଥର ଗଲି ଦେଖିବାକୁ। ମୁଁ କହିଥିଲି ନା ତମକୁ ନେଇକି ଯିବି ବୋଲି ଦେଖିବାକୁ, ଫାଇନାଲ ଦେଖିଦେଲି। ଆଉ 6-7 ବର୍ଷରେ ଆମ ବାବୁ ମୋତେ ଥରେ କିଏ ମୁଭି ନେଇନାହାନ୍ତି, ଆଉ ମୁଁ ତାଙ୍କଠୁ ସେଇଟା ବି ଆଶା କରିନଥିଲି। ବାକି ଆମେ ଯାଇଥିଲୁ ଭାଇ ଭଉଣୀ ଦେଖିବାକୁ, ତାଙ୍କୁ ଖାଲି କହିଥିଲେ ଆମେ ସଣ୍ଡେରେ ଯିବା। ସେ କହିଥିଲେ "ହଉ, ଦେଖିବା ଟାଇମ୍ ଯଦି ହବ ଦେଖିବାଟା" କହିଥିଲେ। ବାକି ଗଲେ ଆଉ କେତେ ଖୁସି ଲାଗିଲା ସେଇଟା କୁହ।
ବହୁତ ଖୁସି ଲାଗିଲା।
ସବୁଠୁ ମୁଭିର କୋଉ ପାର୍ଟଟା ତମକୁ ଭଲ ଲାଗିଲା?
ଲାଷ୍ଟ ଅଧଘଣ୍ଟାଟା।
ଲାଷ୍ଟ ଅଧଘଣ୍ଟା?
ହୁଁ।
ଭଲ ଲାଗିଲାନି ସିନ୍ ଗୁଡ଼ା? ମସ୍ତ, ପୁରା ଅଲଗା ପ୍ରକାର। ମୁଁ ଦେଖିଥିଲି ଥରେ, ମୁଁ ଭାବୁଥିଲି ନେକ୍ସଟ ଟାଇମ୍ ମୋର ଏଇ ମାନେ ଦେଖିବାକୁ ଇଚ୍ଛା ହବନି କି କ'ଣ, ଦେଖିବା କେମିତି ଲାଗୁଛି। ପୁଣି ସେମ୍ ଟୁ ସେମ୍, ପୁରା ପଶିଯିବାର ଅଛି ଭିତରେ। ବଢ଼ିଆ ଲାଗିଲା ସିରିୟସଲି। ଯେତେ ଥର ଦେଖିଲେ ବି ତମର ସେତେ ଥର ଇଚ୍ଛା ହବ। ସେ ମୁଭିଟା ଏମିତି ହେଇଛି, ମାନେ ସେତେ ଇଚ୍ଛା ହବ ଦେଖିବାକୁ। ବହୁତ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ଆଜି ପୁରା ଆମ ଯାଜପୁର ମାନେ ରୋଡର ମାନେ ସରସ୍ୱତୀ ଫିଲ୍ମ ହଲରେ ପୁରା ହାଉସଫୁଲ୍, ଟିକେଟ୍ ମିଳିନଥିବ।
ନାଇଁ, ଅନଲାଇନ୍ ଯେଉଁମାନେ କରିଥିଲେ ମିଳିଯିବ, କିନ୍ତୁ ଅଫଲାଇନ୍ ମିଳିବା ବହୁତ କଷ୍ଟ ଟିକେ।
ତ ଏମିତି କଥା। ତମକୁ କେତେ କ'ଣ ଭଲ ଲାଗିଲା? ବଢ଼ିଆ ଲାଗିଲା ତ? ଏମିତିଆ ମୁଭି ଆସିଲେ ସବୁବେଳେ ନବ ତ ମତେ ଦେଖିବାକୁ?
ଟାଇମ୍ ଥିଲେ ନିଶ୍ଚୟ ଯିବା।
କିନ୍ତୁ ଆକ୍ଚୁଆଲି ଭଲ ଲାଗିଲା। ଆଉ ଏମିତିଆ ମାନେ ମୁଭି ଯେ ତମ ଟାଇମ୍ କେତେବେଳେ ସରିଯିବ ତମେ ନିଜେ ତମେ ଫିଲ୍ କରିଛ? 3 ଘଣ୍ଟା କେତେବେଳେ ପଳେଇଲା ତମେ ଫିଲ୍ କରିଛ? କରିନ ନା? ଆମ ଝିଅ, ଆମ ପିକୁ ବେଟା ଯାଇଥିଲେ, ସେ ହିଁ କହିଥାନ୍ତେ। ସେ ଖାଲି କହିଦଉଛନ୍ତି ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ମତେ ପଚାରୁଛନ୍ତି, ମାମା କାନ୍ଦୁଛନ୍ତି, ମାମା ସେ କାହିଁ କାନ୍ଦୁଛନ୍ତି? ମୁଁ କହିଲି ସିଏ ପଳେଇଲେ ତ ସେ ସେଇଥିପାଇଁ କାନ୍ଦୁଛନ୍ତି। ସେ ସବୁ ସିନ୍ ଗୁଡ଼ାକୁ ମତେ ପଚାରୁଛି। ଏଠି ଦେଖୁଛି ପୁରା ପୁରା ଧ୍ୟାନ, ପୁରା ମାନେ ଏକ ଲୟରେ ପୁରା ପିଇଛି। ତାକୁ ପଚାରିଲେ ସିଏ କହିବ ବଢ଼ିଆ। ସେ ପଳେଇଛନ୍ତି ମାମୁଁ ଘରକୁ, କାହିଁକିନା ମାମୁଁ ମାଇଁ ସହିତ ସେ ତାଙ୍କର ପଳେଇଲେ, ଆମେ ଆମର ଏଣେ ପଳେଇ ଆସିଲୁ। ଆଉ ଆମେ ଟିକେ ଦାଣ୍ଡିଆ ଖେଳ ପାଖକୁ ଯାଇଥିଲୁ। ତାପରେ ଆଉ ଟିକେ ଖିଆପିଆ ଆମେ ଜିତୁ ଏଟା କଲେ, ବୁଲାବୁଲି କରିକି ତାପରେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ମେଲୋଡ଼ି ଫେଲୋଡ଼ି ବି ହେଉଛି, ଆଉ ଟିକେ ବୁଲାବୁଲି କରିଦେଇ ପଳେଇ ଆସିଲୁ। ପୁରା ଏକଦମ ଦିନଟା ପୁରା ସୁନ୍ଦର ଭାବରେ କଟିଗଲା। ପୁରା ଦିନଟା ବି କେତେବେଳେ ପଳେଇଲା, ଆଜି ରାତି 9ଟା 10ଟା ହେଇଗଲାଣି ଜଣାପଡ଼ୁନି। 9ଟା 10ଟା ନା 11ଟା? 11ଟା।
11ଟା।
11ଟା ବାଜିଗଲା, ଆମେ ଆସିକି ଘରେ। ଏବେ ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଯାହା ହେଲା ବାବୁ କହିବେ। ଆଉ କିନ୍ତୁ ସିରିୟସଲି ଅନୁଭବ ଭାଇଙ୍କୁ ଆମେ ବହୁତ ଲାଇକ୍ କରୁ, ଆଉ ଏ ମୁଭି ଏତେ ସୁନ୍ଦର ଆଣିଛନ୍ତି, ଆହୁରି ଖୁସି ଲାଗୁଛି ନା। ଏମିତି କଥା। ଆଉ ତ ଭାଇଙ୍କର ଯେତେବେଳେ ଯେଉଁ ମାନେ ବେଷ୍ଟ ମୁଭି ଆସିବ, ଆମେ ପ୍ରଥମେ ଯିବା ଦେଖିବାକୁ। ଏଇଟା ଆମ ବାବୁଙ୍କ ତରଫରୁ ହେଲା, ମୋତେ ସବୁବେଳେ ନେଇକି ଯିବ ହେଲା।
ଠିକ୍ ଅଛି।
ଚାଲ, ବାବୁଙ୍କ ସହିତ ଏଇଟା ମୋର ପ୍ରଥମ ମୁଭି ନାଇଁ କି? ଫାଷ୍ଟ ନାଇଁ କି? କେବେ ଆମେ ଯାଇନୁ, 6-7 ବର୍ଷ ହେଇଗଲାଣି ମ୍ୟାରେଜ, କେବେ ଯାଇନୁ। ପ୍ରଥମ ଥର ପାଇଁ ଯେଉଁଟା ମୁଁ ଦେଖିଥିଲି ଆଉ ମୁଁ ତାଙ୍କୁ କହିଲି ବୋଲି ତାଙ୍କୁ ନେଇକି ଗଲୁ ଆମେ। ତ ଆଜିର ଭିଡ଼ିଓଟି ଆମର ବାବୁ ଏଣ୍ଡ କରିବେ, ଯେହେତୁ ଆମର ପିକୁଆଟା ନାହାନ୍ତି। ଏଣ୍ଡ କର, ରଖିଦେବା, ଯିବା ରେଷ୍ଟ କରିବା ପୁଣି।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Bye bye, good night all of you, happy Dussehra.